ସ୍ୱାମୀ ତ ଆଉ ଫେରିବନି ମୋ ପାଖକୁ। ତାକୁ ଖାଲି ବାସ୍ ନ୍ୟାୟ ମିଳୁ।
ମୋ ପୁଅକୁ ମତେ ଦବ।
ସାତ ଜନ୍ମର ସାଥୀ ହେବାକୁ କଥା ଦେଇ ଅଧା ବାଟରେ ଛାଡ଼ି ଚାଲିଗଲା। କୋକେଇ ଉଠିଲା, ସିନ୍ଦୁର ଲିଭିଲା। ଶଙ୍ଖା ଭାଙ୍ଗିଦେଇ ବିଧବା କରିଦେଲା। ବାର ଯାତ୍ରାରେ ଆଜି ବି ସ୍ତ୍ରୀ ଆଖିରେ ଲୁହ। ଆଉ ଫେରିବନି ରାହୁଲ, ଏକା ଏକା ବଞ୍ଚିବାକୁ ପଡ଼ିବ ବାକି ଜୀବନ। ଦୁଇପଟ ଶଙ୍ଖା ପିନ୍ଧାଇ ମୁଣ୍ଡରେ ଟୋପେ ସିନ୍ଦୁର ଦେଇଥିଲା, ହେଲେ ସେ ସିନ୍ଦୁର ସୁଖ ଆଜି ଆଉ ନାହିଁ। ଆରପାରିରେ ସ୍ୱାମୀ ରାହୁଲ 3 ମାସ ପୂର୍ବରୁ ବାଣ ବାଜା ରୋଷଣୀରେ ମୋତେ ନେଇଯାଇଥିଲା, ହେଲେ ଆଜି ସେ ଖୁସିରେ ଲାଗିଗଲା କାହା ନଜର। ଆମେ ସେଇ ୟୁଟ୍ୟୁବର ରାହୁଲ କଥା କହୁଛୁ, ଯାହାକୁ ଗତ 12 ଦିନ ତଳେ ଛୁରୀ ଭୁସି ହତ୍ୟା କରିଥିଲେ ତିନି ଅପରାଧୀ। ଧରା ତ ପଡ଼ିଲେ, ହେଲେ ଏବେ ରାହୁଲଙ୍କ ବାର ଯାତ୍ରା। କାନ୍ଦ ବୋବାଳିରେ ଗତକାଲି ରାତିରେ ଏକାଦଶ ଚାଲିଥିବା ବେଳେ ସମସ୍ତଙ୍କ ଆଖିରେ ଥିଲା ଅଜସ୍ର ଲୁହ। ସତେ ଯେପରି ବିଶ୍ୱାସ ହେଉନଥିଲା ଆଉ ରାହୁଲ ନାହାନ୍ତି। ଯୋଉ ପୁଅକୁ କାଖେଇ କୋଳେଇ ବଡ଼ କରିଥିଲେ ବାପା ମା, ଜିଇଁ ଥାଉ ଥାଉ ପୁଅର ଏକାଦଶାହ ଫଟୋରେ ପୁଅକୁ କ୍ଷୀରି ଖୁଆଉଛନ୍ତି। କାନ୍ଦି କାନ୍ଦି ମା ବେହୋସ ହୋଇଗଲେ। ଶେଷରେ ସ୍ତ୍ରୀ ଗଣମାଧ୍ୟମକୁ ଗୋଟେ କଥା କହିଛନ୍ତି, ମୁଁ ଶେଷ ପର୍ଯ୍ୟନ୍ତ ଦାୟିତ୍ୱକୁ ତୁଲାଇବି। ରାତି ଅଧରେ ଗରିବମାନଙ୍କୁ ଖାଦ୍ୟ ବାଣ୍ଟୁଥିବା ଭିଡିଓ ନିଶ୍ଚିନ୍ତ କଷ୍ଟଜନକ। ହେଲେ ଶେଷରେ ଏହି ସବୁ ଭିଡିଓ ଦେଖି ଆଜି ଦୋଷୀମାନେ ଠିକ୍ ବୁଝିପାରୁଥିବେ, ଜଣଙ୍କର ଅତି ଆପଣାର ଲୋକ ଚାଲିଗଲେ କେତେ ଯେ କଷ୍ଟ ଲାଗେ। 60 ଦିନ ତଳେ ଯାଇଥିଲେ ଅଷ୍ଟମଙ୍ଗଳାରେ, ବାପ ଘରକୁ ଯାଇଥିଲେ, ହେଲେ ଆଜି ଆଉ ନାହାନ୍ତି ସ୍ୱାମୀ। କେତେ ଯେ କଷ୍ଟ କହିବା ଏଠି କାଠିକର। ଯୋଉ ବୟସରେ ସଧବା ଶାଢ଼ୀ ପିନ୍ଧିବା କଥା, ଆଜି ସେ ବିଧବା। ବନ୍ଧୁ ପରିଜନଙ୍କ ଆଖି ଆଜି ବି ଶୁଖୁନି।
ମୋ ଭାଇ ସେମିତି ନୁହନ୍ତି, ଯେମିତି ଯୋଉ କଷ୍ଟରେ ସେ ମରିଛନ୍ତି, ସେ ସେମିତି ଜମା ବି ନୁହନ୍ତି। ସେ ବହୁତ ଭଲ ଲୋକ। ତାଙ୍କୁ ପ୍ଲିଜ ପ୍ଲିଜ, ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ ତାଙ୍କୁ ଉଚିତ ନ୍ୟାୟ ମିଳୁ। ସେ ବହୁତ ହି ଭଲ। ଛୋଟ କଣ ବଡ଼ କଣ, ନିଜ ମା ନହେଲେ ବି ପର ମାକୁ ସେ ତାଙ୍କ ମା ଭଳି ଦେଖନ୍ତି। କିନ୍ତୁ ତାଙ୍କୁ ଏମିତି କାହିଁକି ଦଣ୍ଡ ମିଳିଲା, ମୁଁ ବି ଜାଣିନାହିଁ। ମିଡିଆ ବାଲାକୁ ଆଉ ପୋଲିସ ବାଲାଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସାର୍, ଆପଣ ପ୍ଲିଜ ଯିଏ ଉଚିତ ନ୍ୟାୟ ତାଙ୍କୁ ମିଳୁ, ତାଙ୍କୁ ମୁକ୍ତି ମିଳିଯାଉ।
ସତରେ ସିନ୍ଦୁର ଲିଭିଗଲେ ଜଣଙ୍କୁ କେତେ ଯେ କଷ୍ଟ ହୁଏ, ସେଇମାନେ ଜାଣନ୍ତି ଯିଏ ନିଜ ସ୍ୱାମୀଙ୍କୁ ହରାଇଛନ୍ତି। 7 ବର୍ଷର ପ୍ରେମକୁ ଆଜି ବି ଜୀବିତ ରଖିଛନ୍ତି ସ୍ତ୍ରୀ। ଜୀବନର ସବୁକିଛି ଯିଏ ଆଣିଥିଲା ସବାରିରେ, ସେ ଆଜି ସେହି ଫୁଲ ସଜା ସବାରିରେ ଚାଲିଗଲା। ସାକ୍ଷୀ ରହିଲା କିଛି ମୁହୂର୍ତ୍ତ ଓ କିଛି ଅନୁଭୂତି। ରାତି ହେଲେ ସେଇ ବାଇକ୍, ସେଇ ଫୋନ୍ ଦେଖି ଦିନ ରାତି ପାହି ଯାଉଛି। ରାହୁଲ, ଏ ରାହୁଲ, ତୁମେ ସତରେ ଭଲ ଅଛ ନା? ନେଇଯାଅ ମୋତେ ତୁମ ପାଖକୁ, ତୁମ ବିନା ମୁଁ ରହିପାରିବିନି। ତୁମେ ମୋତେ ନେଇଯାଅ, ନେଇଯାଅ। ଦର୍ଶକ ବନ୍ଧୁ, ଜୀବନରେ ଦୁଃଖ ଆସିଲେ କେମିତି ସାମ୍ନା କରିବାକୁ ପଡ଼େ, ତାହାକୁ ଆମେ କେମିତି ସାମ୍ନା କରିବା ଦରକାର, ତାହା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତୃଷ୍ଣାଙ୍କ ବାକି ଜୀବନକୁ ଜଗନ୍ନାଥ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଏଇ ଆମର ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।